ଜୟ ଜଗନ୍ନାଥ ସାଙ୍ଗମାନେ, welcome to my second part of India to China.
ଆଉ ଏଠି ଗୋଟେ ସ୍କାମ୍ ଚାଲିଛି, ଦେଖିପାରିବେ। ମାନେ ହିନ୍ଦୁ ଧର୍ମର ଆମର ଥାଇଲାଣ୍ଡରେ କେମିତି କ'ଣ ଅଛି ଦେଖନ୍ତୁ। ଏୟାରପୋର୍ଟର ନଜାରା ଦେଖନ୍ତୁ କେମିତି କ'ଣ ଅଛି। ଚାଇନାର ଝିଅ ବହୁତ ସୁନ୍ଦର। ବହୁତ ଥକା ହେଇଗଲାନି, ଯାଇକି ଚାଇନାରେ ଯାଇକି ଶୋଇତେ ପଡ଼ିବ ମୋତେ ଲାଗି ଫାଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my second part of India to China journey ବ୍ଲଗ୍ରେ। ଏବେ ଆସି ମୁଁ ପହଞ୍ଚିଗଲି ବ୍ୟାଙ୍କକ୍ ଏୟାରପୋର୍ଟରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି
ଏବେ ଜଷ୍ଟ ବ୍ୟାଙ୍କକ୍ ଏୟାରପୋର୍ଟରେ ଲ୍ୟାଣ୍ଡ କଲି। ତ ଏବେ ଟାଇମ୍ ହେଇଛି ଇଣ୍ଡିଆନ୍ ଟାଇମ୍ରେ 3ଟା ବାଜିଛି, କିନ୍ତୁ ବ୍ୟାଙ୍କକ୍ ଟାଇମ୍ରେ 4ଟା 30। ତ ମାନେ 1 hour 30 minutes ahead ଡିଫରେନ୍ସରେ ଅଛି ଇଣ୍ଡିଆନ୍ ଟାଇମ୍ରେ। ତ ମୋତେ ଫାଷ୍ଟ ମୋ ଲଗେଜ୍ ରିସିଭ୍ କରିବା ପାଇଁ ପଡ଼ିବ, ତାପରେ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ ନେକ୍ସଟ ଚାଇନା ଏୟାରଲାଇନ୍ସକୁ। ତ ମୋର ବ୍ୟାଗେଜ୍ 19 ନମ୍ବର ବେଲ୍ଟରେ ମିଳିବ ବୋଲି ତ କହୁଥିଲେ, ଦେଖିବା କ'ଣ କେଉଁଠି ମିଳୁଛି। କନେକ୍ଟିଂ ଫ୍ଲାଇଟ୍ ମୋତେ ଫାଷ୍ଟ ମୋ ଆଉ ଏଠି ଗୋଟେ ସ୍କାମ୍ ଚାଲିଛି। ମାନେ ତୁମେ ଆରାଇଭାଲ୍ କରିବ, ତାପରେ ସେ ଷ୍ଟାର୍ଟିଂରେ ହିଁ ସେମାନେ ବ୍ୟାଙ୍କକରେ ତାଙ୍କର କିଛି ଗୋଟେ ସ୍କାମ୍ ଇଏ ଚାଲିଛି। ତୁମକୁ ଡାକିବେ ଯେ ଆସ, ଅନ୍ ଆରାଇଭାଲ୍ ଭିଜା ମିଳିବ, ତାହାକି 200 ବାଟ୍। 200 ବାଟ୍ ଇଣ୍ଡିଆନ୍ କରେନ୍ସିରେ ଆପ୍ରୋକ୍ସିମେଟଲି 6,000 7,000 ପଡ଼ିଯିବ। କିନ୍ତୁ ଏବେ ନିୟମ ଲାଗୁ ହେଇ ଜୁଲାଇ 24ରୁ ଯେ ଅନ୍ ଆରାଇଭାଲ୍ରେ ଫ୍ରି ଭିଜା ମିଳିଯିବ। ଡାଇରେକ୍ଟ ଯିବ ଇମିଗ୍ରେସନ୍ କାଉଣ୍ଟରକୁ, ସେଠି ଯିବନି। ଯେଉଁଠି ଯଦି ମାନେ ଡାକୁଥିବେ ସେଠି ଯିବନି। ତ ଯେଉଁ ଭାଇ ଭଉଣୀମାନେ ଯଦି ଥାଇଲାଣ୍ଡ କି ବ୍ୟାଙ୍କକ୍ ଆସିବାର ପ୍ଲାନ୍ କରୁଛନ୍ତି, ତ ମନେ ରଖନ୍ତୁ, ଯେଉଁ ମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଇମିଗ୍ରେସନ୍ କାଉଣ୍ଟରକୁ ଯାଇ ନିଜର ଭିଜା ରିସିଭ୍ କରନ୍ତୁ। ଡାଇରେକ୍ଟ ଷ୍ଟାମ୍ପ ମାରିଦେବେ, 60 ଡେଜ୍ର ଭିଜା ମିଳିଯିବ ଆପଣଙ୍କୁ ଫ୍ରିରେ। ତ ଏତେ କିଛି ପ୍ରୋବ୍ଲେମ୍ ହେବନି ଯଦି କିଏ ଆସୁଥିବ ବ୍ୟାଙ୍କକକୁ। ଲଗେଜ୍ ରିସିଭ୍ କରିବି କାଉଣ୍ଟର ନମ୍ବର 19ରେ। ମୋ ଲଗେଜ୍ କୁଆଡ଼େ ଗଲା? ଫାଇନାଲି ମୋ ବ୍ୟାଗ୍ ମିଳିଗଲା। 10 ମିନିଟ୍ ୱେଟ୍, 10ରୁ 15 ମିନିଟ୍ ପାଖାପାଖି ୱେଟ୍ କରିଛି, ମୋ ବ୍ୟାଗ୍ ମିଳିଲା ଏବେ। ସେ ଭାଇ ତ ଆଉ ମିଳିଲେ ନାହିଁ, ସେ ବୋଧେ ପଳେଇଲେଣି ତାଙ୍କ ଲଗେଜ୍ ନେଇକି। ମୋତେ ଏବେ ମୋ ଲଗେଜ୍ ନେଇକି ଯିବା ପାଇଁ ପଡ଼ିବ। କେଉଁଠି ଇନକ୍ୱାରି କରେ। ଦୁଇଟା ଲଗେଜ୍ ଦୁଇ ହାତରେ ପେଲି ପେଲି ଯାଉଛି। ଯାହା ପଚାରିଲି ଯେ ସେଠି କଷ୍ଟମର ସର୍ଭିସରେ ଯେଉଁମାନେ ଅଛନ୍ତି, ସେ କହିଲେ ଯେ ଫୋର୍ ଆଫ୍ଟର ଯିବା ପାଇଁ ପଡ଼ିବ କନେକ୍ଟିଂ ଫ୍ଲାଇଟ୍ ପାଇଁ। ଦେଖୁଛନ୍ତି ତ କେତେ ବଡ଼ ଏୟାରପୋର୍ଟଟା, ବହୁତ ବଡ଼ ଏୟାରପୋର୍ଟ ବ୍ୟାଙ୍କକ୍। ଇନଫର୍ମେସନ୍ କାଉଣ୍ଟର ଅଛି ସୁବର୍ଣ୍ଣଭୂମିର ଇନଫର୍ମେସନ୍। ଏଠି ଆଉ ଯାଇକି ପଚାରିବା, ଦେଖିବା କ'ଣ ୱେଟ୍ କରିବା ପାଇଁ ପଡ଼ିବ ନା ଦେଖିବା। ଫ୍ଲାଇଟ୍ ଟିକେଟ୍ ଦେଖିକି ପଚାରେ। ମୁଁ କାଉଣ୍ଟର ଯାଇକି ପଚାରିଲି, ସେ କହିଲେ ଯେ 3 ଆୱାର୍ସ ବିଫୋରରେ କାଉଣ୍ଟର ଓପନ୍ ହେବ। ମାନେ 12ଟା ବେଳେ ଫ୍ଲାଇଟ୍ ଅଛି, ମାନେ 8ଟା ପାଖାପାଖିରେ ଓପନ୍ ହେବ। ଏବେ ତ ଟାଇମ୍ ହେଇଛି 5ଟା 18 ହେଇଛି ଟାଇମ୍। ତ ଏନ୍ ନମ୍ବର କାଉଣ୍ଟରରେ ଓପନ୍ ହେବ। ମୋତେ ୱେଟ୍ କରିବା ପାଇଁ ପଡ଼ିବ, କେଉଁଠି ଗୋଟେ ରେଷ୍ଟ ଦେଖିବା ପାଇଁ, କେଉଁଠି କ'ଣ ଠିଆ ହେବା ପାଇଁ ପଡ଼ିବ। ଆଉ କି ବାହାରକୁ ଯାଇକି ବି କ'ଣ କରିବି ଯାଇକି? ଏତେ ବଡ଼ ଏୟାରପୋର୍ଟରେ ବାହାରେ ଖାଲି car parking, bus parking. Better ହେବ ଏଠି କେଠି ବସିକି ଟାଇମ୍ ପାସ୍ କରିବା 2 ଘଣ୍ଟା। ମୋତେ ଲାଗୁଛି ଏଠି ଶୋଇବା ପାଇଁ ପଡ଼ିବ। 3 ଘଣ୍ଟା ମୋତେ ଏବେ ଶୋଇବା ପାଇଁ ପଡ଼ିବ। ଦିନ 12ଟା ବେଳେ ମୋର ଫ୍ଲାଇଟ୍ ଅଛି। ଏବେ ବାଜିଛି ବ୍ୟାଙ୍କକରେ 6ଟା। ତ 3 ଘଣ୍ଟା ମୋତେ ଲାଗୁଛି ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। ତାପରେ ମୋତେ ବୋର୍ଡ଼ିଂ ପାସ୍ ମିଳିବ। ବୋର୍ଡ଼ିଂ ପାସ୍ ମିଳିଲା ପରେ ଚେକ୍ ଇନ୍ କରିକି ଭିତରକୁ ଯିବି। ତାପରେ ବ୍ୟାଙ୍କକ୍ ଏୟାରପୋର୍ଟ ଟିକେ ଦେଖେଇବି ଆପଣମାନଙ୍କୁ।
ଆସିକି 9ଟା ହେଲାଣି, ଏଯାଏଁ ଚେକ୍ ଇନ୍ ଅନ୍ ବି ଓପନ୍ ବି ହେଇନି। ବହୁତ ଟାଇମ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ପୁଣି ଲଗେଜ୍ ବି ଅଛି, ଇଣ୍ଟରନ୍ୟାସନାଲ୍ ବି ଅଛି, ଇମିଗ୍ରେସନ୍ କରିବା ପାଇଁ ବି ପଡ଼ିବ। ସେଇ ପାଇଁ ଟିକେ ଇଏ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ ବୋର୍ଡ଼ଟା, ବୋର୍ଡ଼ରେ ଦେଖନ୍ତୁ, ଏଯାଏଁ ଆସିନି ଏଯାଏଁ। ମୋର ଫ୍ଲାଇଟ୍ ହେଲା CZ8076। Check in open ଏଯାଏଁ ଆସିନାହିଁ। ଫାଇନାଲି ଗେଟ୍ ଓପନ୍ ହେଲା ଏବେ ଚେକ୍ ଇନ୍ କରିବା ପାଇଁ। କି ଯେ କଷ୍ଟ, ଏତେ ସମୟ ୱେଟ୍ କଲି।
ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା।
ଦେଖିପାରିବେ, ମାନେ ହିନ୍ଦୁ ଧର୍ମର ଆମର ଥାଇଲାଣ୍ଡରେ କେମିତି କ'ଣ ଅଛି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ ଏଇଟା ଗୋଟେ।
ଇଣ୍ଡିଆରେ କୌଣସି ଏୟାରପୋର୍ଟକୁ ଯିବେ, ହିନ୍ଦୁ ଧର୍ମର କୌଣସି ପ୍ରତୀକ ପାଇବେ ନାହିଁ। ଦେଖନ୍ତୁ, ଇଏ ଇଣ୍ଡିଆ ନ ହୋଇକି ବି ହିନ୍ଦୁ ଧର୍ମରେ କେମିତି ପ୍ରତୀକ ସେମାନେ ଦେଖାଉଛନ୍ତି। ଆଉ
ଗୋଟେ ଜାଗାରେ ବସିକି ମୁଁ ଡିଟେଲରେ କହିବି କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ ହେଲା। ବାକି ମୁଁ 10-15 ମିନିଟ୍ ପରେ, 10-15 ମିନିଟ୍ ନୁହେଁ, 30 ମିନିଟ୍ ପରେ ମୁଁ ମୋର ମାନେ ବୋର୍ଡ଼ିଂ ପାସ୍ ପାଇଲି। ଆଉ ମୋର ପୁଣି ଇମିଗ୍ରେସନ୍ କରିସାରିକି ଆସିକି ଏବେ C4ରେ ମୋତେ ମୋର ଫ୍ଲାଇଟ୍ ଧରିବା ପାଇଁ ପଡ଼ିବ ସେନଜେନକୁ। ତ ଦେଖିପାରୁଥିବେ, C1, C10 ଏ ଭିତରେ ହିଁ ଥିବ କେଉଁଠି ଗୋଟେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚାଇନାକୁ ଆସିଛି। ଆଉ ଚାଇନାରେ ପୁଣି ଆକ୍ଚୁଆଲି ଭିଜା ଷ୍ଟାମ୍ପ ସବୁ କିଛି ଲାଗିଛି। ଲାଗି ସାରିଲା ପରେ ବି ସେମାନେ ଭିଜା ଲେଟର୍ ଡକ୍ୟୁମେଣ୍ଟ ମୋତେ ମାଗୁଛନ୍ତି। କିନ୍ତୁ ସେ କହୁଛି ଯେ any other documents, any other documents. ମୋ ପାଖରେ ଅଦର ଡକ୍ୟୁମେଣ୍ଟସ୍ କେଉଁଠି ଆସିବ? ସବୁ ଡକ୍ୟୁମେଣ୍ଟ ଶୋ କରୁ କରୁ ମୋ ପାଖରେ ଲାଷ୍ଟ ଅପସନ୍ ଥିଲା ଭିଜା ଲେଟର୍ ଡକ୍ୟୁମେଣ୍ଟ ଶୋ କରିବି ବୋଲି। ତ ଭିଜା ଡକ୍ୟୁମେଣ୍ଟ ଯେତେବେଳେ ଶୋ କଲି, ସେତେବେଳେ ସିଏ କହୁଛି ଯେ "This document I need." Then ତାପରେ ତାକୁ ଦେଲି, ଡକ୍ୟୁମେଣ୍ଟ ଦେଲି। ଡକ୍ୟୁମେଣ୍ଟ ଦେଲା ପରେ ସିଏ ପୁଣି ସେ ଆମର ଆମ୍ବାସି ଅଫିସକୁ କଣ୍ଟାକ୍ଟ କରି କନଫର୍ମ କଲା ଯେ ମୋ ନାଁରେ ଭିଜା ମିଳିଛି କି ନାହିଁ। କନଫର୍ମ କଲା ପରେ ସେଠି ମୋତେ ପାସ୍ କଲା। ସେଇଠୁ ପୁଣି ଆସିକି ଇମିଗ୍ରେସନ୍ କରିକି ପୁଣି ଏତେ ବାଟ ମୁଁ ପହଞ୍ଚିଲି। ଏବେ ଦେଖନ୍ତୁ, ମାନେ ଆମର ବ୍ୟାଙ୍କକ୍ ଏୟାରପୋର୍ଟର ନଜାରା ଦେଖନ୍ତୁ କେମିତି କ'ଣ। ବହୁତ ସୁନ୍ଦର ଏୟାରପୋର୍ଟ। ମାନେ ଯିଏ ବ୍ୟାଙ୍କକ୍ ଆସିକି, ମାନେ ଇଣ୍ଡିଆର ତ କେଉଁ ଏୟାରପୋର୍ଟ ଏଇଭଳି ମାନେ ଚାକଚକ୍ୟ ନଥିବ, ଯେଭଳିଆ ପୁରା ବ୍ୟୁଟିଫୁଲ୍, ଦେଖିବା ପାଇଁ ବହୁତ ବଢ଼ିଆ ହେବ। କାହାକୁ ଦରକାର କି ଲିକର? ବ୍ରାଣ୍ଡେଡ଼ ଜିନିଷ ସବୁ ଏଇ ଏୟାରପୋର୍ଟରେ ରହୁଛି। ଆମେ ତ ଆମ ପାଇଁ ତ ଏସବୁ ନୁହେଁ, ବାସ୍ ଆମେ ଖାଲି ଦେଖିବା ଦୂରରୁ, ଆଉ କିଛି କରିପାରିବା ନାହିଁ। 10ଟା ପାଖାପାଖି ଟାଇମ୍ ହେଲା। ସକାଳ ପାଖରୁ ମୁଁ କିଛି ବି ଖାଇନି। ମାନେ ଦେଖନ୍ତୁ, ମୁଁ କାଲିଠୁ ଜର୍ଣ୍ଣି କରୁଛି, କିଛି ଯାଏଁ ଖାଇନି। ଦେଖିବା, ମୁଁ ଗେଟ୍ ପାଖରେ ପହଞ୍ଚିଲା ପରେ ଆଗେ ୱାସରୁମ୍ ଟିକେ ଯିବି, ତାପରେ ମୋ ପାଖରେ କେକ୍ ଥିଲା, କେକ୍ ଖାଇବି, ନହେଲେ ଦେଖିବା କ'ଣ ଖାଇବା ଗୋଟେ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଚକୋଲେଟ୍ ସବୁ ଅଛି ଏଠି। Chocolate store, teddy bear store. ଦିନରେ ମୁଁ ଚାଇନା ଟାଇମ୍ର 3:30 ବେଳେ ପହଞ୍ଚିବି ସେନଜେନ୍। ସେଠୁ ପହଞ୍ଚିଲା ପରେ ମୋତେ ଯିବା ପାଇଁ ପଡ଼ିବ ଯେ Chinese University of Hong Kong University ଯିବା ପାଇଁ ପଡ଼ିବ। ସେଠି କେହି ତ ସେମିତି କଣ୍ଟାକ୍ଟ ନାହାନ୍ତି, ଆଉ ସେଠି ଗୁଗୁଲ୍ ମ୍ୟାପ୍ ବି ଚାଲିବ ନାହିଁ। ତ ମୋତେ ଅଫଲାଇନ୍ ଟ୍ୟାକ୍ସି ନେବା ପାଇଁ ପଡ଼ିବ। ତ ତା ପାଇଁ ମୋ ପାଖରେ କରେନ୍ସି ଅଛି, ଚାଇନିଜ୍ କରେନ୍ସି ଅଛି। ଦେଖିବା କ'ଣ ହେଉଛି ସେଠି, କେତେ କ'ଣ ଖର୍ଚ୍ଚ ହେଉଛି। ବାକି ମୁଁ ଶୁଣିବା ପାଇଁ, ମାନେ ଜାଣିବା ପାଇଁ ଚାହିଁ ପାଇଲି ଯେ ମାନେ ଚାଇନାରେ ଆମର ଗାଡ଼ି ବୁକ୍ କରିବା ପାଇଁ ତାଙ୍କର ଗୋଟେ ଆପ୍ ଅଛି, ଡିଡି ଦିଦି। ତ ସେଇ ଆପ୍ର ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଦେଇଦେବି। ମାନେ ଏକରେ ଇନଫର୍ମେଟିଭ୍ ରହିବ ଆଉ ଫ୍ୟୁଚରରେ ଯଦି କିଏ ଆସୁଥିବ ବି ତାକୁ ହେଲ୍ପଫୁଲ୍ ବି ରହିବ।
ଏଇଠୁ ରାଇଟ୍ରେ ଯିବା ପାଇଁ ପଡ଼ିବ। ମନ୍ଦିର ଭଳିଆ କେମିତି କ'ଣ ହେଇଛି ଗୋଟେ ଦେଖନ୍ତୁ। ସେପଟର B1ରୁ A1ରୁ A9, B1ରୁ B9। ଏପଟର ମୋତେ ଲାଗୁଛି ଏପଟରେ ଥିବ ବୋଧେ। ଏଠି ଏକ୍ସଚେଞ୍ଜ କରିପାରିବେ କରେନ୍ସି, ଯଦି କିଏ ଏକ୍ସଚେଞ୍ଜ କରିବା ପାଇଁ ଚାହିଁବ। ଚାଇନାର ଝିଅ ବହୁତ ସୁନ୍ଦର। କାହାକୁ ମସାଜ ଦରକାର, ଥାଇ ମସାଜ ଦରକାର ଯଦି ଥାଇ ମସାଜ ଏଠୁ ନେଇପାରିବେ। ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ C3, right ସାଇଡ଼୍ରେ C4। ମାନେ ଏୟାରପୋର୍ଟଟା ବି ଦେଖିପାରିବେ, ବହୁତ ବଡ଼ ଏୟାରପୋର୍ଟ, ବହୁତ ବଡ଼ ଏୟାର। ମୁଁ trip.comରେ ହିଁ ବୁକିଂ କଲି ଆଉ trip.comରେ ବହୁତ ଶସ୍ତା। ମାନେ ମୁଁ କମ୍ପାରିଜନ୍ ବି କଲି, ମାନେ ଅଲଗା ଆମ ଇଣ୍ଡିଆନ୍ ବୁକିଂ ସାଇଟ୍ରେ ବି କମ୍ପାରିଜନ୍ କଲି, trip.comରେ ସବୁଠୁ ଶସ୍ତାରେ ମୁଁ ପାଇଲି। ମୋର ଟିକେଟ୍ ମାନେ ଭୁବନେଶ୍ୱରରୁ ଟୋଟାଲ୍ ଚାଇନା ଯାଏଁ କଷ୍ଟ ପଡ଼ିଲା 24,000। ସେଥିରେ ପୁଣି ମୋର ଇନ୍ସୁରାନ୍ସ ବି ଇନକ୍ଲୁଡ଼ ହେଇକି ଅଛି। ତ ଭାବିପାରିବେ କେତେ ଶସ୍ତାରେ ମାନେ ଇଣ୍ଟରନ୍ୟାସନାଲ୍ ଟିକେଟ୍ ତୁମେ ବୁକିଂ କରିପାରିବ। ଟିକେ ୱାସରୁମ୍ ହେଇକି ଆସିବା ଆଗେ। ୱାସରୁମ୍ ନଗଲେ କିଛି ହେବନି। ଟିକେ ଖାଇବା ବି ଭୋକ ଲାଗିଲାଣି। ମୋ ପାଖରେ କେକ୍ ଅଛି, କେକ୍ ଖାଇବି। ହଁ, ୱାସରୁମ୍ ମିଳିଗଲା। ୱାସରୁମ୍ ପରେ ତ ନିଜକୁ ଦେଖିବା ପାଇଁ ଟିକେ ତ ଦେଖିବା ପାଇଁ ପଡ଼ିବ ନା। କେମିତି ଲାଗୁଛି ସାଙ୍ଗମାନେ? ଫାଇନାଲି ୱାସରୁମ୍ରୁ ଆସିଲା ପରେ ଯେ ଶାନ୍ତି, ଯାହାକୁ ୱାସରୁମ୍ ଜୋର ଲାଗୁଥିବ ତାକୁ ହିଁ ଜଣା। ତ ଏବେ ପାଣି ବି ଭରିଦେଲି, ପାଣି ବି ବୋଟଲରେ ଭରି ନେଇଛି। ଯାଇକି ଗେଟ୍ ପାଖରେ ବସିକି କେକ୍ ଟିକେ ଖାଇଦେବା, ପାଣି ଟିକେ ପିଇଦେବା, ତାପରେ ଦେଖିବା କେମିତି କ'ଣ ଯାତ୍ରା ହେଉଛି ଫ୍ଲାଇଟ୍ରେ। ଫାର୍ଷ୍ଟ ଟାଇମ୍ ଚାଇନା ଏୟାରଲାଇନ୍ସରେ ବସିବା ପାଇଁ ବସିବି। ଦେଖାଯାଉ। ବହୁତ ଜୋର ଭୋକ ଲାଗିଲାଣି ଆଉ ଏବେ ତ କିଛି ଖାଇବା ପାଇଁ ବି ମିଳିବନି ଏଠି। କ'ଣ ଖାଇବି ବ୍ୟାଙ୍କକରେ? ଦେଖିବା, ସେମିତି ଉପାସ ରହିବା ପାଇଁ ପଡ଼ିବ ମୋତେ ଲାଗୁଛି। ଦିନ 3ଟା ବେଳେ ଯାଇକି ପହଞ୍ଚିବି। ଟାଇମ୍ ବି ଗ୍ୟାପ୍ ରହିବ ଟିକେ। ମୋତେ ଲାଗୁଛି ଜ୍ୱର ଜ୍ୱର ବି ଟିକେ ଲାଗିଲାଣି ମୋତେ। ରାତି ହଂକଂ ଏୟାରପୋର୍ଟ ସେ ବାହାରେ ହେଇଥିଲି ଆଉ ଥଣ୍ଡା ତ ବେଶୀ ନଥିଲା, କିନ୍ତୁ ସେ ଫ୍ଲାଇଟ୍ରେ ଆସିଲା ବେଳେ ଟିକେ ଥଣ୍ଡା ରହିଲା। ଆଉ ଫାର୍ଷ୍ଟ ଟାଇମ୍ ତୁମେ ଗୋଟେ କେଉଁଠି ଜର୍ଣ୍ଣି କଲେ ବି ଯଦି ନିଦ ଠିକ୍ସେ ନ ହେବ ଆଉ ଖାଇବା ଠିକ୍ସେ ନ ହେବ, ତ ଅଟୋମେଟିକ୍ ତ ଜ୍ୱର ହିଁ ଜ୍ୱର ଭଳିଆ ଲାଗିବ ନା। ତ ଦେଖାଯାଉ କେମିତି କ'ଣ ହେଉଛି। ଓ, ବହୁତ ଥକା ହେଇଗଲାଣି। ଯାଇକି ଚାଇନାରେ ଯାଇକି ଶୋଇତେ ପଡ଼ିବ ମୋତେ ଲାଗେ ଫାଷ୍ଟ। କେମିତି କ'ଣ ଯାଉ, ଦେଖାଯାଉ କ'ଣ ହେଉଛି। ଆଉ ମୁହଁ କାନ ଶୁଖିଗଲା ଭଳିଆ ଲାଗୁଛି ମୋତେ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିନା ବ୍ରସ୍ କରିକି ଖାଇ। ପାଣି ବୋଟଲ ରହିଲା ଏଠି। ଭୁବନେଶ୍ୱର ମୁଁ ଏଇ କ୍ରିମ୍ କେକ୍ ଗୋଟେ ଆଣିଥିଲି ଆଉ ଗୋଟେ ନର୍ମାଲ୍ କେକ୍ ଗୋଟେ ଆଣିଥିଲି। ଏଇ ଦୁଇଟା ଖାଇକି ଏବେ ରହିବା ପାଇଁ ପଡ଼ିବ। ଆଉ ଆଜିକାଲି କ୍ରିମ୍ ବି କମେଇ ଦେଉଛନ୍ତି ଯାହା ବି ମିଳୁଛି ଓଡ଼ିଶାରେ। ବୋର୍ଡ଼ିଂ ଟାଇମ୍ ହେଇଗଲାଣି। ଫାଇନାଲି ସେନଜେନ୍ ଯିବୁ, ଲାଷ୍ଟ ଡେଷ୍ଟିନେସନ୍ C4। ଆଉ ଫାଇନାଲି ମୁଁ ଆଗେଇ ଚାଲିଲି ବୋର୍ଡ଼ିଂ ଗେଟ୍ ପାଖକୁ। ଦେଖିପାରୁଥିବେ ତଳ ଗେଟ୍ ଅଛି। ୱିଣ୍ଡୋ ସିଟ୍ ଗୋଟେ ମିଳିଛି ମୋତେ ଗୋଟେ। ଦେଖିବା ୱିଣ୍ଡୋ କେମିତି କ'ଣ ଭ୍ୟୁ ରହୁଛି। ଏଇଟା ୱିଣ୍ଡୋ ସିଟ୍ ମିଳିଛି। ଦେଖାଉଛି ୱିଣ୍ଡୋ ସିଟ୍ର ଭ୍ୟୁ ଦେଖାଉଛି ଏଠି କେମିତି। ଇଏ ହେଉଛି ବ୍ୟାଙ୍କକ୍ ସିଟିର ଫ୍ଲାଇଟ୍ରେ ଦେଖିପାରୁଥିବେ କେମିତି ଦେଖାଯାଉଛି। ରାତିରେ ଆର ଅଲଗା ମଜା ଥିବ।
ଚାଇନା ଏୟାରଲାଇନ୍ସରେ ଖାଇବା ଏତେ ଖରାପ ଯେ ମୁଁ ଖାଇ ହିଁ ହେଲାନି। ମୁଁ ତାକୁ ଭେଜ୍ ମାଗିଲି, ସେ ନନଭେଜ୍ ଦେଇଛନ୍ତି। ଏଇ ପାସ୍ତାରେ ମାଛ ବି ବାହାରିଲା। ହଉ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରଖୁଛି, ଜୟ ଜଗନ୍ନାଥ। ଆଗାମୀ ପାର୍ଟରେ ଦେଖାହେବ। ଚାଲନ୍ତୁ, ସେନଜେନରେ ଦେଖାହେବ ଏୟାରପୋର୍ଟରେ। ଜୟ ଜଗନ୍ନାଥ।